ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ରହିବ, ଆଖିରେ ଆପଣଙ୍କର କିଛି ସମସ୍ୟା ଦେଖାଯାଉଛି କି? ଆଖିରେ କେଉଁ ଭିଟାମିନ୍ ଅଭାବ ହେଲେ ଆପଣଙ୍କୁ ଆଖିରେ ସମସ୍ୟା ଦେଖାଯାଉଛି, ଆଖିରେ ଦୃଷ୍ଟି ଠିକ୍ ଭାବରେ ହେଉନାହିଁ, ରାତିରେ ଆପଣ ଅସୁବିଧା ଭୋଗ କରୁଛନ୍ତି, ଦୂର ଜିନିଷ ଆପଣ ଦେଖିପାରୁନାହାନ୍ତି, ଏଇ ସବୁ ଅସୁବିଧା ପାଇଁ ଆଜିର ବିଷୟବସ୍ତୁ ମୁଁ ନେଇକି ଆସିଛି। ଆଖିର ଦୃଷ୍ଟିଶକ୍ତି କେମିତି ଠିକ୍ ରହିପାରିବ, ଆଖିର ସ୍ୱାସ୍ଥ୍ୟ କେମିତି ରହିପାରିବ। ତେଣୁ ସେଇ 11ଟି ଖାଦ୍ୟ ଉପରେ ମୁଁ ଆଲୋଚନା କରିବି, ଯେଉଁ ଖାଦ୍ୟ ଆପଣ ଖାଇବା ଫଳରେ ଆଖିର ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ତେଣୁ ପ୍ରଥମ କଥା ହେଉଛି, ଆଖିରେ ସାଧାରଣତଃ ଆମେ ଯେଉଁ ଭିଟାମିନ୍ ଦରକାର ସେଇଟା ହେଲା ଜିଙ୍କ, ଆପଣଙ୍କର omega 3 fatty acid, vitamin A and vitamin C। ଆପଣଙ୍କର zinc, vitamin A, C and omega 3 fatty acid ଦରକାର। ଯେତେବେଳେ ଆପଣଙ୍କର ବୟସାଧିକ ହେଉଛି, ବୟସ ବଢ଼ୁଛି, ସେତେବେଳେ ଆଖିର ସମସ୍ୟା ସାଧାରଣତଃ ଦେଖାଯାଏ। ସେଥିପାଇଁ ଆମେ ଏଇ ଭିଡ଼ିଓଟି କରିଛୁ। ପ୍ରଥମ କଥା ରହିଲା, ଏଇ ଭିଟାମିନ୍ ଆମେ କେଉଁ ଖାଦ୍ୟରୁ ପାଇବା, କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ଭିଟାମିନ୍ ହେବ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ବହୁତ ଖାଦ୍ୟ ବିଷୟରେ ଆମେ ଜାଣିଛୁ, ଯେଉଁଟା ଆମେ ମାଛ, ଅଣ୍ଡା, ଆପଣଙ୍କର କ୍ୟାରଟ୍ସ ମାନେ ଗାଜର, ସାଇଟ୍ରସ୍ ଫୁଡ଼୍, ଏଇସବୁ ଆମେ ନେଚୁରାଲି ଶୁଣିଛୁ କି ୟାକୁ ଖାଆନ୍ତି। କିନ୍ତୁ କାହିଁକି ଖାଇବା, ଏକୁ ଖାଇବା ଫଳରେ କ'ଣ ଆପଣଙ୍କର ସୁବିଧା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଆସିବ ଆପଣଙ୍କର 1 ନମ୍ବର ଖାଦ୍ୟ ହେଉଛି ମାଛ। ମାଛ ଗୋଟେ ବହୁତ ଭଲ ଜିନିଷ। ଯଦି ଆପଣ ମାଛ ଖାଉଛନ୍ତି, ମାନେ ଆମର ସାଲମନ୍ ମାଛ ନାଁ ଶୁଣିଥିବେ, ସାଲମନ୍ ମାଛ ନୋଟ୍ କରିକି ରଖନ୍ତୁ। ସେଇ ମାଛ ଯଦି ଆପଣ ଖାଉଛନ୍ତି, ସେଇ ମାଛରେ ରହିଛି କ'ଣ? ଓମେଗା 3 ଫ୍ୟାଟି ଏସିଡ଼୍। ଏଇ ଫ୍ୟାଟି ଏସିଡ଼୍ଟା ଆପଣଙ୍କର ଶରୀରରେ କ'ଣ ପାଇଁ ଦରକାର? ଯେତେବେଳେ ଶରୀରରେ ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ, ମାନେ ଶରୀର ଭିତରେ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଯଦି ଇନଫ୍ଲାମେସନ୍ ହେଉଛି, କୌଣସି ଆପଣଙ୍କ ଶରୀର ଭିତରେ ପ୍ରୋବ୍ଲେମ୍ ଆସୁଛି, ତା'ର ଏଇ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ର ଧର୍ମ ହେଉଛି ଆଣ୍ଟି ଇନଫ୍ଲାମେଟୋରୀ ରିଆକ୍ସନ୍ କରାଇବ। ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଏଇ ମାଛ ଭିତରେ ଅଛି, ଯାହା ଖାଇବା ଫଳରେ ଆପଣଙ୍କୁ ଓମେଗା 3 ଯେଉଁଟା DHA, ଆମର କ'ଣ ନା ଡୋକୋ ହେକ୍ସାନୋଇକ୍ ଏସିଡ଼୍, ଯେଉଁଟା ଆମେ ଖାଉଛେ, ଆଇର ରେଟିନା, ଆମ ଆଖି ଭିତରେ ଗୋଟେ ରେଟିନା ଅଛି, ରେଟିନାର ସପୋର୍ଟ କରେ ବା ଭିଜନ୍ ଆପଣଙ୍କର କ୍ଲିଅର କରେ, ଆଖିର ଦୃଷ୍ଟି ଶକ୍ତି ବହୁତ ଅଧିକା ରଖେ। ଆଉ ଆପଣଙ୍କର ଆଖିକୁ ସମ୍ଭବତଃ ଇମ୍ପ୍ରୁଭିଂ ବ୍ଲଡ଼ ଫ୍ଲୋ, ଆପଣଙ୍କ ଆଖିକୁ ରକ୍ତ ପ୍ରବାହ କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଆସୁଛି ଓମେଗା 3 ଫ୍ୟାଟି ଏସିଡ଼୍ ଯଦି ଆପଣ ଖାଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଏଜ୍ ରିଲେଟେଡ଼୍ ଯେଉଁ ଡିଜେନେରେସନ୍ ହେଉଛି ବା ଆପଣଙ୍କର ଯେଉଁ ବୟସାଧିକ ହେବା ଫଳରେ ଆପଣଙ୍କର ଆଖିକି ଦେଖାଯାଉନାହିଁ, ଆଖିର ସ୍ୱାସ୍ଥ୍ୟ ଠିକ୍ ରହୁନି, ସେଟା ବି ମଧ୍ୟ ପୂରଣ ହୋଇପାରିବ। ତାପରେ ଆସିବ ସେକେଣ୍ଡରେ nuts and seed। Nuts and seed ଯେଉଁ ବାଦାମ ଜାତୀୟ ଜିନିଷ, ନଟ୍ସ ଆଣ୍ଡ ସିଡ଼୍, ସେଥିରେ ଆପଣଙ୍କର ରହିବ କ'ଣ ନା ଭିଟାମିନ୍ ଇ। ଭିଟାମିନ୍ ଇ ଆପଣଙ୍କର କ'ଣ କରେଇବ ନା ଏଇଟା ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଫ୍ୟାଟ୍କୁ ଇଏ ସଲ୍ୟୁବୁଲ୍ କରେଇ ଦିଏ ଯେଉଁ ଭିଟାମିନ୍ଟା। ଏଇଟା ଆଇର ମାନେ ଆଖିର ଆପଣଙ୍କ ସେଲୁଲାର ହେଲ୍ଥ, ସେଲ୍ରେ ଯେଉଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରଖେ। ୱାଲନଟ୍ ଆପଣ ଖାଇପାରିବେ, ଆଲମଣ୍ଡ ଖାଇପାରିବେ, ପିକାନ ଖାଇପାରିବେ, ସନଫ୍ଲାୱାର ସିଡ଼୍ ଯେଉଁଟା ସୂର୍ଯ୍ୟମୁଖୀ ମଞ୍ଜି, ତାକୁ ମଧ୍ୟ ଖାଇପାରିବେ, ଯେଉଁଟା ଆପଣଙ୍କର ଅକ୍ସିଡେଟିଭ୍ ଡ୍ୟାମେଜ୍ ଆଖିର ରକ୍ଷା କରେ। ତାପରେ ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି ଆଖିରେ, ଯେମିତି ଆପଣଙ୍କର କାଟାରାକ୍ଟ, କାଟାରାକ୍ଟ ଗୋଟେ ଆଖିର ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି। ତା ସହିତ କିଛି ମ୍ୟାକୁଲାର ଡିଜେନେରେସନ୍ ଯେଉଁଟା ଆଖିରେ ଏଜ୍ ଅଧିକ କାରଣରୁ ହେଇଥାଏ, ସେଇଟା ବି ଆପଣ ରକ୍ଷା କରିପାରିବେ। ତାପରେ ଆସୁଛି ଯେଉଁଟା ଆପଣଙ୍କର ଲୁଟିନ୍ ବା ଜେକ୍ସାଥିନ୍, ଜାନ୍ଥିନ୍ ଆଉ ଲୁସିନ୍, ଯେଉଁଟା ଆପଣଙ୍କର ବଡ଼ିରେ ଯଦି ଅଧିକା ପରିମାଣରେ ରହିବ, ସେଇଟା ଆପଣଙ୍କର ଭିଜନକୁ ବା ଆଖିକି କ୍ଲିଅର ଦୃଷ୍ଟିଗୋଚର ବା ଦେଖିପାରିବେ।
ତାପରେ ଆସୁଛି ଆପଣଙ୍କ 3 ନମ୍ବର ହେଲା beans and legumes. Beans and legumes ଯେମିତି ଆପଣ ଚଣା ଜାତୀୟ ପଦାର୍ଥ, ଯେମିତି ଆପଣ ଚଣା ଖାଆନ୍ତି, ଚଣା ତରକାରୀ ଖାଆନ୍ତି। ତେଣୁ ବିନ୍ସ ଆଣ୍ଡ ଲେଣ୍ଟିଲ୍ ଯେଉଁଗୁଡ଼ା ଆପଣଙ୍କର ଜିଙ୍କର ପରିମାଣ ସେଥିରେ ଅଧିକ ରହିଛି, ସେଇଟା ଯଦି ଆପଣ ଅଧିକ ପରିମାଣରେ ଖାଉଛନ୍ତି, ତା ଦେହରେ ଗୋଟିଏ ପ୍ରୋଟେକ୍ଟିଭ୍ ମେଲାନିନ୍ ନାମକ କଣିକା ରହିଛି, ଯେଉଁଟା ଆପଣଙ୍କର ଭିଟାମିନ୍ ଏ ଆଖିକି ପ୍ରୋଭାଇଡ଼ କରେ। ଆଉ ଆପଣଙ୍କର ଯେଉଁ ଅନ୍ଧାରକଣା ରୋଗ, ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ ଜିନିଷଟି ଥାଏ, ସେଇଟା ବି ଆପଣଙ୍କର ଦୂର କରିବାରେ ସାହାଯ୍ୟ କରେ। ତାପରେ ଆସିଲା ସାଇଟ୍ରସ୍ ଫୁଡ଼୍। ସାଇଟ୍ରସ୍ ଫୁଡ଼୍ ମାନେ ଗୋଟେ ଆମର କମଳା ଜାତୀୟ, ଅରେଞ୍ଜ ହେଲା, ଗ୍ରେପ୍ ଫ୍ରୁଟ୍ ହେଲା, ଆପଣଙ୍କ ଲେମନ୍, ଲେମ୍ବୁ ହେଲା। ତେଣୁ ଏଗୁଡ଼ା ସବୁ ଭିଟାମିନ୍ ସି ଏଥିରୁ ଆମେ ପାଇବା। ଭିଟାମିନ୍ ସିଟା ହେଲ୍ପ କ'ଣ କରିବ ନା ଆଖିକି ହେଲ୍ପ କରିବ। କେଉଁ ଖାଦ୍ୟ ପାଇଁ ନା ଏଇଟା ହେଉଛି ଫ୍ରି ରେଡ଼ିକାଲ। ଫ୍ରି ରେଡ଼ିକାଲ ଏଥିରେ ଆମେ ପାଉଛେ, ଅନଷ୍ଟେବୁଲ୍ ମଲିକୁଲ୍ସ ଆମେ ପାଉଛେ that can harm the DNA cell. ତେଣୁ ଏଥିରେ ଯେଉଁ ଫ୍ରି ରେଡ଼ିକାଲ ଯେଉଁଟା ଆମ ଶରୀର ଭିତରେ ରହିଛି, ଏଇ ସାଇଟ୍ରସ୍ ଖାଦ୍ୟ ଖାଇବା ଫଳରେ ସେଗୁଡ଼ା ଆମର ଦୂର ହେଇଯାଏ। ତାପରେ ଆମର ରହିଲା କ'ଣ ନା ରିପେୟାର କରେ ଆମର ନ୍ୟୁ ସେଲ୍ ଗ୍ରୋଥ୍ କରାଏ, ରିପେୟାର କରାଏ ନ୍ୟୁ ସେଲ୍। ଯେଉଁ ସେଲ୍ ସବୁ ଆମ ବଡ଼ିରେ ରହିଛି, ତାକୁ ରିପେୟାର କରାଏ, ଗ୍ରୋଥ୍ କରାଏ ଆଉ ଆପଣଙ୍କର ଯେଉଁ ଆଇକୁ ଡ୍ୟାମେଜ୍ ହେବାରୁ ରକ୍ଷା କରେ। ତାପରେ ଆସୁଛି 5 ନମ୍ବରରେ ଆପଣଙ୍କର ଲିଫି ଗ୍ରୀନ୍ ଭେଜିଟେବୁଲ୍ସ। ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ସ ଯେଉଁ ରହିଛି ଆମର କ'ଣ ସବୁଜ ପନିପରିବା। ସବୁଜ ପନିପରିବା ଯେମିତି ଆପଣଙ୍କ ସ୍ପାଇନାକ୍ ହେଲା, କାଲେ ହେଲା, କୋଲାର୍ଡ ଗ୍ରୀନ୍ସ ହେଲା, ଏଗୁଡ଼ା ସବୁ ଆପଣଙ୍କର ଯେତେବେଳେ ଖାଉଛନ୍ତି, ସେଗୁଡ଼ା ଆପଣଙ୍କୁ vitamin A, C, K, antioxidant ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ସପୋର୍ଟ କରୁଛି କ'ଣ ଆପଣଙ୍କର ଆଖିର ସ୍ୱାସ୍ଥ୍ୟ ଅବସ୍ଥାକୁ। ତା ସହିତ ଆପଣ କ'ଣ କଲେ ନା ପ୍ରୋଟେକ୍ଟ କରୁଛି ମାକୁଲା। ଆପଣ ଆଖିରେ ଯେଉଁ ମାକୁଲା ଅଛି, ତାକୁ ମାକୁଲା ଡେନ୍ସ ଯେଉଁଟା କୁହନ୍ତି, ସେଇଟା ଆପଣଙ୍କର ପ୍ରୋଟେକ୍ଟ କରିବ। ତେଣୁ ଏଇଟା ସେଣ୍ଟ୍ରାଲ ଭିଜନ୍, ଆପଣ ଭିଜନକୁ କ୍ଲିଅର କରିବ। ତା ସହିତ ଆପଣଙ୍କର ଆସିଲା ନମ୍ବର 6ରେ କ୍ୟାରଟ୍ସ ବା ଗାଜର। ସେଇଟା ଯଦି ଆପଣ ଖାଉଛନ୍ତି, ସେଇଟା ବିଟା କ୍ୟାରୋଟିନ୍ ଅଛି। କ୍ୟାରଟ୍ସରେ ଆମେ ଜାଣିଛେ ବିଟା କ୍ୟାରୋଟିନ୍ ନାମକ ପଦାର୍ଥ ରହିଛି, ଯେଉଁଟା ଆପଣଙ୍କର good source of vitamin A. ଆପଣଙ୍କ ଖାଦ୍ୟରେ ବହୁତ ପରିମାଣରେ ଭିଟାମିନ୍ ଏ ପ୍ରୋଭାଇଡ଼ କରିବ, ଯେଉଁଟା ଆପଣଙ୍କର ସେମ୍ ଜିନିଷ ଅନ୍ଧାରକଣା ରୋଗ, ନାଇଟ୍ ଭିଜନ୍, ତାକୁ ଭଲ ଭାବରେ ଆମର କମ୍ ଆଲୁଅରେ ବି ଆପଣ ଦେଖିପାରିବେ। ତାପରେ ଆସେ ଆଉ ଗୋଟେ 7 ନମ୍ବରରେ କହୁଛି ସୁଇଟ୍ ପଟାଟୋ, ଯେଉଁଟା ଆପଣଙ୍କର ଆମେ ଯେଉଁ ଆଳୁ ଖାଉଛେ ସେ ଆଳୁ ନୁହଁ, ଗୋଟେ ସୁଇଟ୍ ପଟାଟୋ ଅଛି, ବହୁତ ରେଟ୍ ତାର ରହେ, ଗୋଟେ କିଲୋକୁ 100 ଟଙ୍କା ପାଖାପାଖି। ସୁଇଟ୍ ପଟାଟୋ ହେଉଛି ଗୋଟେ ବିଟା କ୍ୟାରୋଟିନ୍ ବି ସେଥିରେ ରହିଛି, ଭିଟାମିନ୍ ଏ ମଧ୍ୟ ସେଥିରେ ବହୁଳ ପରିମାଣରେ ଅଛି। ସେମାନେ କ'ଣ କରନ୍ତି ନା ଏଇଟା ଯଦି ଆପଣ ଖାଉଛନ୍ତି, ତାହେଲେ ବହୁତ ଭଲ ରେଟିନା, ଆପଣଙ୍କ ଆଖିର ଯେଉଁ ରେଟିନାକୁ ସୁସ୍ଥ ରଖିବାରେ। ଆଉ ଆପଣଙ୍କର ଯେଉଁ ଆଖି ବେଳେବେଳେ ଦେଖିଥିବେ ଆଖିଟା ଡ୍ରାଏ ହେଇଯାଏ, ଆପଣ ଆଖିଟା କେଞ୍ଚି ହେଲା ଭଳିଆ ଲାଗେ, ଯେଉଁ ଡ୍ରାଏ ହେଇଯାଉଛି ଆଖି, ତାହେଲେ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟା ଆପଣ ବିଟା କାରୋଟିନ୍, ଭିଟାମିନ୍ ଏ ଏଥିରୁ ମିଳିପାରିବ। ତା ସହିତ ଆପଣଙ୍କର 8 ନମ୍ବର ହେଉଛି ଅଣ୍ଡା। ଅଣ୍ଡା ସମସ୍ତେ ଖାଉଥିବେ ନିହାତି ଭାବରେ। ତେଣୁ ଏଥିରୁ ଆପଣଙ୍କର ଲୁଟିନ୍, ଜାନ୍ଥିନ୍ ଏଗୁଡ଼ା ସବୁ ଆପଣଙ୍କୁ ମିଳିଯିବ। I disease ଯଦି କୌଣସି MD ଟାଇପ୍ର I disease ଅଛି, ତାହେଲେ ଆପଣଙ୍କର ବହୁତ ପରିମାଣରେ କମେଇ ଦେଇପାରିବ। ଯଦି ପ୍ରତ୍ୟେକ ସପ୍ତାହରେ ଆପଣ ଗୋଟିଏ ଯଦି ଅଣ୍ଡା ଖାଉଛନ୍ତି, ଗୋଟିଏ ଅଣ୍ଡା ଆପଣଙ୍କ ଜୀବନକୁ ବଞ୍ଚେଇ ପାରେ କିମ୍ବା ଆପଣଙ୍କ ଆଖିକୁ ଶକ୍ତ କରିପାରେ। ତାପରେ ଆସୁଛି ଆପଣଙ୍କର ର ବେଲ୍ ପେପର, ଯେଉଁଗୁଡ଼ା ଆପଣଙ୍କର ଜେନେରାଲି କ୍ୟାପ୍ସିକମ୍ ହେରିକା ହେଲା, ଆପଣଙ୍କର ଅଲଗା ବିଲାତି ହେଲା କିମ୍ବା ଆପଣ ଟମାଟୋ ଯାହା ବି, ଏମାନେ ସବୁ କ'ଣ କରନ୍ତି ନା ଆମର ସେଲୁଲାର ଡ୍ୟାମେଜ୍, ମାନେ ବଡ଼ିରେ ଯେଉଁ ସେଲୁଲାର ଡ୍ୟାମେଜ୍, ମାନେ ଆଖିରେ ଯେଉଁ ସେଲ୍ ରହିଛି, ସେଲୁଲାର ଡ୍ୟାମେଜ୍କୁ ଆମକୁ ରକ୍ଷା କରାନ୍ତି। ତା ସହିତ ସେମାନେ ରେଗୁଲାର ଆଇର ଫଙ୍କସନ୍ ବା ତା'ର ଦୂରଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷ ଆମେ ପଢ଼ିଛେ, ସେଗୁଡ଼ାକୁ ଆମର ନିୟର ବାଇ କରାନ୍ତି। ଦୂରରୁ ଜିନିଷକୁ ପାଖକୁ ଆଣିବେ, ପାଖ ଜିନିଷ ଦୂରକୁ, ସେସବୁ କଣ୍ଟ୍ରୋଲ ଯେଉଁ ରହେ, ସେଟାକୁ ମଧ୍ୟ ବେଲ୍ ପେପର ଖାଦ୍ୟ ତାକୁ ରକ୍ଷା କରେ। ତାପରେ ଆସୁଛି ଆପଣଙ୍କର ସ୍କ୍ୱାସ୍। ସ୍କ୍ୱାସ୍ ମାନେ ଆପଣଙ୍କର ଯେମିତି ହେଲା ଆପଣଙ୍କର ଭିଟାମିନ୍ ଏ, ସି ସେଥିରୁ ସବୁ ମିଳୁଛି। ଏମିତି ଅମୃତଭଣ୍ଡା ହେଲା, ଅମୃତଭଣ୍ଡା ଖାଇପାରିବେ ଯଦି ଆପଣଙ୍କର ଇଚ୍ଛା ଅଛି। ସମସ୍ତେ ଭଲ ପାଆନ୍ତିନି ଅମୃତଭଣ୍ଡା। ଆଉ ଗୋଟେ ଲାଷ୍ଟ କଥା କହୁଛି, 11 ନମ୍ବର ଖାଦ୍ୟ ବ୍ରୋକୋଲି। ବ୍ରୋକୋଲି ଗୋଟେ ବହୁତ ବଢ଼ିଆ ଜିନିଷ। ଉଲକୋବି, ବ୍ରୁସେଲ ସ୍ପ୍ରାଉଟ୍ ହେଲା, ଆପଣଙ୍କ ବ୍ରୋକୋଲି ହେଲା, ଏଗୁଡ଼ା ମଧ୍ୟ ବହୁତ ରିଚ୍ ନ୍ୟୁଟ୍ରିଏଣ୍ଟ ରହିଛି। ସେ ନ୍ୟୁଟ୍ରିଏଣ୍ଟ ଖାଦ୍ୟ ଉପାଦାନ ଭଲ ଅଛି।
ତା ସହିତ କାରୋଟେନଏଡ଼୍ସ ଅଛି, ଭିଟାମିନ୍ ସି ଅଛି। ତା ସହିତ ଆପଣ ଯଦି ଗୋଟେ ରିସର୍ଚ୍ଚ ଆସିଛି ଯେ 500 ମିଲିଗ୍ରାମ ଯଦି ଆପଣ ଭିଟାମିନ୍ ସି 500 ମିଲିଗ୍ରାମ, ଆପଣ ଯେଉଁ ଯେଉଁ ଖାଦ୍ୟ ସବୁ ପ୍ରଣାଳୀ କହିଲି, 500 ମିଲିଗ୍ରାମ ଆପଣ ଯଦି ଦୈନିକ ଖାଦ୍ୟ ଖାଉଛନ୍ତି, ଆପଣଙ୍କର କାଟାରାକ୍ଟ ସେ 45ରୁ 60 ଭିତରେ ଯେଉଁମାନେ ଅଛନ୍ତି, ଯାହାଙ୍କୁ ଚାଳିଶିଆ ହେଇଯାଇଥାଏ, ଯେଉଁମାନେ ଆଖିକି ଭଲ ଦେଖାଯାଉନି, ଚଷମା ୟୁଜ୍ କରୁଛୁ ସ୍ପେସିଆଲି, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଚଷମା ୟୁଜ୍ କରିନାହିଁ, ଆଉ ପଢ଼ିବାରେ ଦେଖିବାରେ କିଛି ଏପର୍ଯ୍ୟନ୍ତ ଅସୁବିଧା ଆସିନାହିଁ। ଭବିଷ୍ୟତରେ ମେ ବି ଆସିପାରେ, କିନ୍ତୁ ଯେହେତୁ ମୁଁ ଏସବୁ ଜିନିଷ କଣ୍ଟିନ୍ୟୁ କରୁଛି, ଯଥା ସମ୍ଭବ ଆପଣ ଚେଷ୍ଟା କରନ୍ତୁ ସବୁ କଣ୍ଟିନ୍ୟୁ କରିବା ପାଇଁ, ଯେଉଁଟା ଆପଣଙ୍କର ଲାଇଫରେ I ଭିଜନକୁ କ୍ଲିଅର୍ କରିବାରେ ଆପଣଙ୍କୁ ସହାୟକ ହେବ। ତାପରେ ଆସୁଛି ଆଉ ଗୋଟେ କଥା, ୱାଟର। ମେନ୍ ଜିନିଷ ରହିଛି ପାଣି। ଆମେ ଯାହା ବି ଖାଦ୍ୟ ଖାଉଛେ, ଡେଲି ଖାଉଛେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଦୈନିକ ପାଣି ପିଅନ୍ତୁ, ଡିହାଇଡ୍ରେସନ୍ ବଞ୍ଚନ୍ତୁ, ଆଖିର ସ୍ୱାସ୍ଥ୍ୟକୁ ନିହାତି ଭାବରେ ଭଲ ରଖନ୍ତୁ। ଏତିକି ଯଦି କରୁଛନ୍ତି, ନିହାତି ଭାବରେ ଆପଣ ଆଖିର ସ୍ୱାସ୍ଥ୍ୟକୁ ବଜାୟ ରଖିପାରିବେ। ଆପଣଙ୍କର ଦୂର ଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷ, ବକ୍ର ଦୃଷ୍ଟି ଦୋଷ, କାଟାରାକ୍ଟ ସର୍ଜରୀ ଏସବୁଠାରୁ ଆପଣ ଦୂରେଇ ପାରିବେ। ଏଇ ଥିଲା ଛୋଟ ଭିଡ଼ିଓଟି ଜନସଚେତନା ଉଦ୍ଦେଶ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ରହିଲି। ନମସ୍କାର।